ମାନେ +2 ପଢ଼ିଲା ବେଳଠୁ ମାଇଣ୍ଡରେ ଥିଲା ଯେ ଗଭର୍ଣ୍ଣମେଣ୍ଟ ଜବ୍ କରିବି କି ଡିଫେନ୍ସ ଉପରେ ଇଣ୍ଟରେଷ୍ଟ ଥିଲା। ତାପରେ ଗ୍ରାଜୁଏସନ୍ ବେଳକୁ ପୁରା ଡିଟରମାଇଣ୍ଡ ଥିଲେ ଯେ ମୋତେ ସରକାରୀ ଚାକିରି କରିବାର ଅଛି। ତ ଗ୍ରାଜୁଏସନ୍ ଟାଇମ୍ରେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲ?
ଗ୍ରାଜୁଏସନ୍ ଟାଇମ୍ରେ ସାର୍ ଚାଲିଥିଲା, କିନ୍ତୁ ସେ ଟାଇମ୍ରେ ଡିଫେନ୍ସର ଟିକେ ଅଧିକା ଥିଲା। GS, English ଏଗୁଡ଼ାକ ବହୁତ ଭଲ ଥିଲା। ଗ୍ରାଜୁଏସନ୍ ପରେ କମ୍ପିଟେଟିଭ୍ ଏକ୍ଜାମ୍ ଦେଲା ପରେ ଫାର୍ଷ୍ଟ ଗୋଟେ ଦୁଇଟା ଏକ୍ଜାମ୍ରେ ଜଣାପଡ଼ିଗଲା ଯେ ନାଇଁ, ହେଇପାରିବ ଆରାମସେ। ତାପରେ ଆସି କୋଚିଂ ନେଇଥିଲି ତାପରେ।
ତ ଯେଉଁ କୋଚିଂ ନେବା ପାଇଁ କେବେ ଡିସାଇଡ୍ କଲେ?
ଗ୍ରାଜୁଏସନ୍ ସାର୍ ଯେଉଁଦିନ ସରିଥିଲା, ତାର 2-3 ଦିନ ଭିତରେ ହିଁ ମୁଁ ଆସିକି ନେଇଥିଲି ଆଡ଼ମିସନ୍। ଜୁଲାଇ 29ରେ ସରିଥିଲା ଏକ୍ଜାମ୍, ମୁଁ ଅଗଷ୍ଟ 3 ଅର୍ 4ରେ ଆସିକି ନେଇଥିଲି।
ମାନେ କେମିତି ଜାଣିଲ ବଣିକ ବୋଲିକିରି? କିଏ କହିଥିଲା ନା କେମିତି ଜାଣିଲ?
ସାର୍, ତା ପୂର୍ବରୁ CDS exam ଗୋଟେ ଦେବା ପାଇଁ କଟକ ଯାଇଥିଲୁ। କଟକରେ ସେଠି ପାମ୍ପଲେଟ୍ ସେଠି ଥିଲା, ସେଠୁ ତାପରେ ଜାଣିଲୁ। ତାପରେ ଇନକ୍ୱାରି କରିଥିଲୁ କଲ୍ କରିକି କେଉଁ କେଉଁ ବ୍ୟାଚ୍ କେତେବେଳେ କ'ଣ ଷ୍ଟାର୍ଟ ହେଉଛି। ତାପରେ ଆସିକି କୋଚିଂ।
ତ ଆଗରୁ ମାଇଣ୍ଡ ମେକଅପ୍ କରିଥିଲେ ଯେ ମୋର ଗ୍ରାଜୁଏସନ୍ ସରିବ ମାନେ ସାଙ୍ଗେ ସାଙ୍ଗେ ଜଏନ୍ କରିବି।